Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆପଣ ବାଥରୁମ୍ର ବାଲ୍ଟିକୁ ଆଉ ମଗକୁ କିପରି ଭଲ ଭାବରେ ସଫା କରିପାରିବେ। ଆମେ ଯେତେବେଳେ ବହୁତ ଦିନ ବାଥରୁମ୍ରେ ମାନେ ୟୁଜ୍ କରିଥାଉ, ଆମର ଦେଖନ୍ତୁ କେମିତି କଳା ପଡ଼ିଯାଇଛି ପୁରା, ଆଉ ଏମିତି କଳା ଦାଗ ହେଇଯାଇଥାଏ। ବାଲ୍ଟିରେ ମଧ୍ୟ ଏମିତି କଳା ଦାଗ ହେଇଯାଇଥାଏ, କାରଣ ଆଇରନ୍ ପାଣି ଯେଉଁଠି ଆସେ କିମ୍ବା ଆଇରନ୍ର ଅଂଶ ଅଧିକ ଥାଏ ପାଣିରେ, ସେଇ ଜାଗାରେ ଏମିତି ବାଲ୍ଟି ଗୁଡ଼ିକ ମାନେ ଏମିତି ଅସନା ହେଇଯାଏ, କଳା ହେଇଯାଏ। ତଳଟା ବି ଦେଖନ୍ତୁ କେତେ କଳା ହେଇକି ଅଛି। ତ ଏଇଟାକୁ ଆମେ କିପରି ଭଲ ଭାବରେ ସଫା କରିପାରିବା ଆଉ ଇଜିଲି ସଫା କରିପାରିବା? ଲୋକମାନଙ୍କୁ ଟିକେ କଷ୍ଟ ହୁଏ ଛଡ଼ାଇବା ପାଇଁ, ତେଣୁକରି ସେମାନେ ଏମିତି ଛାଡ଼ି ଦିଅନ୍ତି। ତେଣୁକରି ଆଜି ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ ବତେଇବି, ଯାହାଦ୍ୱାରା ଆପଣ ଚୁଟକିରେ ଦେଖିବେ ଆପଣଙ୍କର ବାଥରୁମ୍ର ବାଲ୍ଟି ହଉ, ଆପଣଙ୍କର କୁଣ୍ଡ ହଉ, ପୁରା ଇଜିଲି ସଫା ହେଇଯିବ। ତାହେଲେ ଚାଲନ୍ତୁ, ଏଥିରେ କ'ଣ କ'ଣ ବ୍ୟବହାର କରିବେ ଆଉ କେମିତି ଆକୁ ସଫା କରିବେ ମୁଁ ଦେଖାଉଛି। ପ୍ରଥମରେ ଆପଣ ଏମିତି କିଛି ଗ୍ଲୋଭ୍ସ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କର ବାଥରୁମ୍ରେ ୟୁଜ୍ ହେଉଥିବ କିମ୍ବା ଆପଣ ବାଥରୁମ୍ କ୍ଲିନ୍ କଲାବେଳେ ୟୁଜ୍ କରୁଥିବେ। ସେଇ ସବୁ ଗ୍ଲୋଭ୍ସ ଆପଣ ନିହାତି ଭାବେ ରଖନ୍ତୁ ଆପଣଙ୍କ ବାଥରୁମ୍ରେ, କାରଣ ଆମେ ଯେତେବେଳେ ଏଇଟା ସଫା କରିବା ଆମ ହାତରେ ବହୁତ ଜିନିଷ ଲାଗିବ। ତେଣୁକରି ଆପଣ ଏମିତି ଗ୍ଲୋଭ୍ସ ମଧ୍ୟ ପିନ୍ଧିପାରିବେ। ଯଦି ଗ୍ଲୋଭ୍ସ ନାହିଁ, ପଲିଥିନ୍ର ବ୍ୟବହାର କରିପାରିବେ। ତାପରେ ମୁଁ ଏଠି ୟୁଜ୍ କରିବି ହାର୍ପିକ୍, ଯେଉଁଟା ଆମର ମାର୍କେଟରେ ମିଳେ। ହାର୍ପିକ୍ ଛଡ଼ା ଆପଣ ଯେକୌଣସି ଏମିତି ଲିକ୍ୱିଡ଼ ଆସୁଛି, ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ହାର୍ପିକ୍ ନୁହଁ, ଏଇଟା ମୁଁ ଆଉ ଗୋଟେ ବ୍ରାଣ୍ଡର ଆଣିଥିଲି। ହାର୍ପିକ୍ ବି ମୁଁ ୟୁଜ୍ କରେ। ଏଇଟା ଫୋର୍ସ 10 ଏମିତି ଗୋଟେ କ'ଣ ବ୍ରାଣ୍ଡ ଆସୁଛି, ତ ଏଇଟା ମୁଁ ୟୁଜ୍ କରିବି। ତ ଆପଣଙ୍କର ଯେଉଁ ଅସନା ହେଇଛି, ବେଶୀ ନା, ଅଳ୍ପ ଟିକେ ନାକୁ ଆପଣ ହାର୍ପିକ୍ ଆପଣଙ୍କର ଉପରେ ପକେଇ ଦିଅନ୍ତୁ। ତାପରେ ଟିକେ ନାକୁ ଏମିତି ପାଣି ଚାରିଆଡ଼େ ବୁଲେଇ ଦେବେ। ତାପରେ ମୁଁ ଏଠି ୟୁଜ୍ କରୁଛି ସର୍ଫର। ଆଉ ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ଅଛି, ବେକିଂ ସୋଡ଼ାର ମଧ୍ୟ ବ୍ୟବହାର କରିପାରିବେ। ବେକିଂ ସୋଡ଼ାରେ ବି ବଢ଼ିଆ ଛାଡ଼ି ଯାଇଥାଏ। ହାର୍ପିକ୍ରେ ଯଦି କମ୍ ଦାଗ ହେଇଛି, ହାର୍ପିକ୍ରେ ଛାଡ଼ିଯିବ। ଯଦି ବେଶୀ ଦାଗ ହେଇଯାଇଛି, ତାହେଲେ ଆପଣ ଟିକେ ସର୍ଫ ନେଇଯାଆନ୍ତୁ ହାର୍ପିକ୍ ସାଙ୍ଗରେ। ତାପରେ ଏମିତି ଗୋଟେ ବ୍ରସ୍ ନିଅନ୍ତୁ, ଆଉ ଆପଣଙ୍କ ପାଖରେ ଯେମିତି ଷ୍ଟିଲ୍ ଲାଗିଥିବା ସ୍କ୍ରବ୍ ଥିବ, ସେମିତି ବି ନେଇପାରିବେ। ତ ଏବେ ଆମେ ଆକୁ ମାଜିବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଏଇଟାକୁ 5ରୁ 10 ମିନିଟ୍ ବି ରଖିପାରିବେ। ଯେହେତୁ ଆମେ ହାର୍ପିକ୍ ଏଥିରେ ପକେଇଛେ, ମାନେ ସଫା କଲାବେଳେ ହାତରେ ଏସିଡ୍ ଅଂଶ ଲାଗିବାର ଚାନ୍ସେସ୍ ଥାଏ ଆଉ ହାତ କୁଣ୍ଡେଇ ହେବାର ଚାନ୍ସେସ୍ ଥାଏ। ତେଣୁକରି ଆପଣ ହାର୍ପିକ୍ ଯଦି ପକାଉଛନ୍ତି, ତାହେଲେ ଆପଣ ଏମିତି ଗ୍ଲୋଭ୍ସ ନିହାତି ଭାବେ ପିନ୍ଧିବେ। ବାଲ୍ଟିର ଏଇ ଯେଉଁ ସାଇଡ଼୍ ଗୁଡ଼ା ବି ବହୁତ କଳା ହେଇଯାଇଥାଏ, ସେଗୁଡ଼ା ବି ମାଜିଦେବେ ଭଲରେ। ତାହେଲେ ଆପଣ ଦେଖିପାରୁଥିବେ ବାଲ୍ଟି ଅଲମୋଷ୍ଟ ମୋର କ୍ଲିନ୍ ହେଇଯାଇଛି ଆଉ କେତେ ଅସନା ପାଣି ବାହାରିଛି ଆପଣ ଦେଖିପାରୁଥିବେ। ଯାହା ବି ଆମର ଲୁହା ଅଂଶ ବସିକି ଥିଲା, ସବୁ ଛାଡ଼ି ଯାଇଛି। ଆଉ ବାଲ୍ଟିର ହ୍ୟାଣ୍ଡେଲକୁ ବି ମଧ୍ୟ ଭୁଲିବେନି, ଭଲସେ ସଫା କରିନେବେ। ତାପରେ ଦେଖନ୍ତୁ ବାଲ୍ଟିର ପଛପଟ କେମିତି ଅସନା ହେଇଛି, ପୁରା ଖରାପ ଦେଖାଯାଉଛି। ଏଠି ମଧ୍ୟ ଆମେ ହାର୍ପିକ୍ର ୟୁଜ୍ କରିବା। ହାର୍ପିକ୍ ଲଗେଇକି ଆମେ ଏମିତି ହାଫ୍ ମିନିଟ୍ ଏଠି ଛାଡ଼ିଦେବା, ତାପରେ ୟାକୁ ଘଷିବା ଷ୍ଟାର୍ଟ କରିବା। ଏଇ ଯେଉଁ ଆପଣ କଳା ଦାଗ ଦେଖୁଛନ୍ତି ନା, ଇଏ ପୁରା ବହୁତ ଦିନର କଳା ଦାଗ, ମାନେ ବହୁତ ବର୍ଷର ପୁରୁଣା ବାଲ୍ଟି। ତ ସେଥିପାଇଁ ଏଇଟା ଟିକେ ଛାଡ଼ିବା କଷ୍ଟ ହେଉଛି, କାରଣ ଅଲରେଡ଼ି ମାନେ ଏ କ'ଣ କହିଲେ ସ୍କ୍ରାଚ୍ ହେଇକି ଦାଗ ହେଇଯାଇଛି। ତେଣୁକରି ଏଇ କଳା ଦାଗଟା ଛାଡ଼ିବନି, କିନ୍ତୁ ଏଠି ଦେଖନ୍ତୁ ଯେଉଁଗୁଡ଼ା ବସିଥିଲା ଛାଡ଼ିଗଲାଣି। ତ ଏବେ ମୁଁ ହାର୍ପିକ୍ଟାକୁ ଧୋଇ ଦେଇଛି। ତାପରେ ମୁଁ ଟିକେ ଏମିତି ସ୍କ୍ରବରରେ ଏଇଟାକୁ ଛଡ଼େଇବାକୁ ଚେଷ୍ଟା କରିବି ଯେ ଛାଡ଼ିଯିବ ଭଲ କଥା, କାରଣ ଏଗୁଡ଼ା ସ୍କ୍ରାଚ୍ ହେଇଯାଇଛି, ତେଣୁକରି ଦାଗ ଦେଖାଯାଉଛି। ଆପଣ ଭାବୁଥିବେ ମୁଁ ଗ୍ଲୋଭ୍ସ କାହିଁ ଖୋଲିଲି, କାରଣ ମୁଁ ହାର୍ପିକ୍ ସଫା କରିସାରିଲା ପରେ ହିଁ ଗ୍ଲୋଭ୍ସ ଖୋଲିଛି। ଜମା ବି ହାର୍ପିକ୍ ଲଗେଇକି ମାନେ ବିନା ଖାଲି ହାତରେ ଏମିତି ସଫା କରିବେନି, ହାତ ଖରାପ ହେଇଯିବ ପୁରା। ତ ଦେଖନ୍ତୁ କେତେ କ୍ଲିନ୍ ହେଇଯାଇଛି ବାଲ୍ଟି। ଆଉ ଯେଉଁଟା ସ୍କ୍ରାଚ୍ ହେଇଛି ତ ସେଇଟାକୁ ଆମେ ଆଉ ଛଡ଼େଇ ପାରିବାନି, କିନ୍ତୁ ଏମିତି ଆମର ବାଲ୍ଟି ବହୁତ କ୍ଲିନ୍ ଲାଗୁଛି। ତାପରେ ଆମେ ବାଲ୍ଟିର ବଡ଼ିଟାକୁ ମଧ୍ୟ ଏଇଭଳି ଭାବେ ସଫା କରିନେବା। ତ ଦେଖନ୍ତୁ ବାଲ୍ଟି ପୁରା କ୍ଲିନ୍ ହେଇଯାଇଛି। ଏବେ ଆମେ ଏଇଟାକୁ ଧୋଇଦେବା। ଆପଣ ଦେଖିପାରୁଥିବେ ବାଲ୍ଟି କେତେ ଚିକ୍ ଚିକ୍ ଲାଗୁଛି, ଆଉ ଭିତରଟା ଦେଖନ୍ତୁ ପୁରା ସଫା ହେଇଯାଇଛି। ମୁଁ ଆଗରୁ ବି ଗୋଟେ ଭିଡ଼ିଓ ପକେଇଥିଲି ଆପଣ କଲର୍ ବାଲ୍ଟିକୁ କେମିତି ସଫା କରିକି ରିୟୁଜ୍ କରିପାରିବେ, ଆଉ ସେଇଟାର ଭିଡ଼ିଓ ମଧ୍ୟ ଯାଇକି ଆପଣ ଚେକ୍ କରିପାରିବେ।
ତାହେଲେ ଦେଖନ୍ତୁ, ବାଲ୍ଟି କେତେ କ୍ଲିନ୍ ହେଇଯାଇଛି। ଆଉ ଆପଣ ଚାହିଁଲେ ଏହିପରି ଭାବେ ଆପଣଙ୍କର ବାଥରୁମ୍ର ବାଲ୍ଟିକୁ ସଫା କରିପାରିବେ। ଆଉ ଏପଟେ ବି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ପୁରା ହ୍ୟାଣ୍ଡେଲ୍ ବି ସବୁ କ୍ଲିନ୍ ହେଇଯାଇଛି ଭଲ ଭାବରେ। ଆପଣ ଏହିପରି ଭାବେ ଆପଣଙ୍କର ବାଥରୁମ୍ର ବାଲ୍ଟି, କୁଣ୍ଡ, ମଗକୁ ସଫା କରିପାରିବେ। ଏଇଟା ହେଉଛି ମଗ। ମଗ ଦେଖନ୍ତୁ କେମିତି ଅସନା ହେଇଯାଇଛି। ପ୍ରକୃତରେ ମୋର ଏତେ ଅସନା ରୁହେନି। ମୁଁ ଯେଉଁ ଟ୍ରାଭେଲ୍ କଲି, ସବୁ ଛାଡ଼ି ଦେଇକି ପଳେଇଥିଲି, ତ ଆଇରନ୍ ପାଣି ରହିକି ଏମିତି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୋର ମଗଟା ବି ପୁରା ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଯଦି ଆପଣଙ୍କର ବାଥରୁମ୍ର ବାଲ୍ଟି ଏମିତି ଆଇରନ୍ ଖାଇକି ଅଛି ଆଉ ଆପଣ ଭାବୁଛନ୍ତି ଜମା ଛାଡ଼ିବନି, ତାହେଲେ ଏଇ ସହଜ ଉପାୟକୁ ନିହାତି ଭାବେ ଟ୍ରାଏ କରିକି ଦେଖିବେ। ବେଶୀ ନାହିଁ, 5 ମିନିଟ୍ରେ ଆପଣଙ୍କର ବାଲ୍ଟି ପୁରା କ୍ଲିନ୍, ମଗ କ୍ଲିନ୍, କୁଣ୍ଡ କ୍ଲିନ୍ ସବୁ ହେଇଯିବ। ତ କେମିତି ଲାଗିଲା ଭିଡ଼ିଓଟି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।